10 ମିନିଟରେ 26,000 ଫୁଟ ତଳକୁ ଖସିଲା ବିମାନ। ଜାପାନ ଏୟାରଲାଇନ୍ସର ବୋଇଂ ବିମାନରେ ଆତଙ୍କ। ଜୀବନ ବିକଳରେ ଇଚ୍ଛାପତ୍ର, ବ୍ୟାଙ୍କ ଓ ବୀମା ତଥ୍ୟ ଲେଖିଲେ ଯାତ୍ରୀ। ସ୍ଥିତି ସମ୍ଭାଳି ନେଇ ସୁରକ୍ଷିତ ଲ୍ୟାଣ୍ଡିଂ କରାଇଲେ ପାଇଲଟ। ଅଳ୍ପକେ ବର୍ତ୍ତିଲେ 191 ଯାତ୍ରୀ ଓ କ୍ରିଉ ମେମ୍ବର। ପୁଣି ମଝି ଆକାଶରେ ବିମାନ ଆତଙ୍କ। ଟଳିଲା ଆଉ ଏକ ଏୟାର କ୍ରାସ୍। ମାତ୍ର 10 ମିନିଟରେ 26,000 ଫୁଟ ତଳକୁ ଖସି ଆସିଲା ଜାପାନ ଏୟାରଲାଇନ୍ସର ବୋଇଂ ବିମାନ। ବିମାନଟି ଅଚାନକ ଖସି ଆସିବାରୁ ଖସି ଆସିଥିଲା ଅକ୍ସିଜେନ୍ ମାସ୍କ। ଆତଙ୍କିତ ହୋଇପଡ଼ିଥିଲେ ବିମାନରେ ଥିବା 191 ଯାତ୍ରୀ ଓ କ୍ରିଉ ମେମ୍ବର। ଜୁନ୍ 30 ତାରିଖରେ ଜାପାନ ଏୟାରଲାଇନ୍ସର JL 8696 Boeing ବିମାନଟି ଚୀନର ସାଂଘାଇରୁ ଜାପାନର ନରିଟା ବିମାନ ବନ୍ଦରକୁ ଆସୁଥିଲା। ଜାପାନ ଏୟାରଲାଇନ୍ସ ଓ ସ୍କ୍ରିଙ୍ଗ ଜାପାନ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିବା ବିମାନଟି 36,000 ଫୁଟ ଉପରେ ଉଡ଼ୁଥିବା ବେଳେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଫଳରେ ବିମାନଟି ମାତ୍ର 10 ମିନିଟ୍ ମଧ୍ୟରେ 26,000 ଫୁଟ ତଳକୁ ଖସି ଆସିଥିଲା। ଅଚାନକ ବିମାନ ତଳକୁ ଖସି ଆସିବାରୁ ବିମାନରେ କେବିନ୍ ପ୍ରେସର ସିଷ୍ଟମରେ ଅସ୍ୱାଭାବିକତା ଦେଖାଦେଇଥିଲା। ଅକ୍ସିଜେନ୍ ମାସ୍କ ଖସି ପଡ଼ିଥିଲା, ଯାହା ବଡ଼ ଧରଣର ତ୍ରୁଟିକୁ ଦର୍ଶାଇଥିଲା। ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଅନେକ ଯାତ୍ରୀ ଭୟରେ ନିଜର ଇଚ୍ଛାପତ୍ର ଲେଖିଥିଲେ, ସମ୍ପର୍କୀୟଙ୍କୁ ମେସେଜ ପଠାଇଥିଲେ, ନିଜର ବ୍ୟାଙ୍କ ଓ ବୀମା ସମ୍ପର୍କିତ ତଥ୍ୟ ଲେଖିଥିଲେ। ଏସବୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପାଇଲଟ ସ୍ଥିତି ସମ୍ଭାଳି ନେଇଥିଲେ। ତୁରନ୍ତ ଏମର୍ଜେନ୍ସି କଲ୍ କରିବା ସହ ବିମାନକୁ କାନସାଇ ବିମାନ ବନ୍ଦରରେ ଲ୍ୟାଣ୍ଡ କରାଇବାକୁ ପାଇଲଟ ଅନୁମତି ମାଗିଥିଲେ। ପରେ ବିମାନଟି କାନସାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ନିରାପଦରେ ଅବତରଣ କରିଥିଲା। ଏୟାରଲାଇନ୍ସ କର୍ତ୍ତୃପକ୍ଷ ଯାତ୍ରୀମାନଙ୍କ ରାତିରେ ରହିବା ବ୍ୟବସ୍ଥା କରିବା ସହ 15,000 ୟେନ୍ କ୍ଷତିପୂରଣ ପ୍ରଦାନ କରିଛନ୍ତି।